ଦେଇଛନ୍, ରଙ୍ଗ ଏଲିଗେସନ୍ ସବୁ ଲଗାଉଛନ୍। ଆଗରୁ ଯାହା ନେଉଥିଲେ ତାହା ଏକା ଆମେ ନେଇଛୁଁ। 11,70,000 ଟଙ୍କା ଯେତେବେଳେ ଟେଣ୍ଡର ହେଲା, ମୋତେ ଦିଆହେଇଥିଲା 1/7/2025ରୁ 30/6/2026 ପର୍ଯ୍ୟନ୍ତ। ଭଲ୍ କରି ଚାଲିଥିଲା ଆଉ ଆମେ ଚାଷୀମାନକେ ବି ପୁରା ସହମତିରେ ଏକା କରୁଥିଲୁ। ଚାଷୀମାନଙ୍କ ଦୁର୍ବ୍ୟବହାର ତାଙ୍କର ଲୋକ ତ ଯେନ୍ ମାନେ କିନି ଏନେ ଭେଜିଟେବଲ୍ ବଡ଼ ବଡ଼ ଭେଣ୍ଡର ଅଛନ୍। କାରଣ କାଣା, ଯଦି ଚାଷୀମାନେ ନେଇ ଆସିଲେ ସେମାନେ ଉଚ୍ଚା ଦରରେ ବିକି ପାରବେ। ଚାଷୀମାନେ ଆସିଲେ ଆମକେ ପ୍ରଫିଟ୍ ଅଛି, ଆମକେ ଲସ୍ ନାଇଁ। ଆସିଲେ ଆମକେ ଲସ୍ ଅଛି। ଆସିଲେ ଆମେ ଦୁଇ ପଇସା ପାଉଛୁ। ଆମେ ଚାଷୀମାନଙ୍କୁ କେବେ ବି ଦୁର୍ବ୍ୟବହାର ନେଇ ଦଉ। ଆପଣ ଇନକ୍ୱାରି କରିପାରିବେ। ଆଉ ଇଟା ଯେନ୍ ଅଛେ 6 ନମ୍ବର ୱାର୍ଡ଼ର କାଉନସିଲର ଶମ୍ଭୁ ବଗର୍ତ୍ତୀ, ସେ ଗୋଟେ ଭେଜିଟେବଲ୍ ଭେଣ୍ଡର, ବଡ଼ ଭେଣ୍ଡର ଗୋଟେ। ସେ କହୁଥିଲେ ଯେ ମନ୍ନୁ 200 ଟଙ୍କା କି 100 ଟଙ୍କା ମନ୍ନୁ ଯେନ୍ ଚାନ୍ଦା ନେଇ ନିଆଯାଉ, ଆଉ ମୁଇଁ ଯାହାକେ ମାଲ ଦେଉଛେ ମୋର ଆସୋସିଏଟ୍ ମୁକେ ତାଙ୍କନୁ ପଇସା ନେଇ ନିଆଯାଉ। ଯେନ୍ଟା ଯଦି ଆମେ କର୍ମୁ ବୋଲେ ଆମକେ ଟୋଟାଲି ଲସ୍ ହେ। ତାର କଥାକେ ଫେର୍ ଆମେ ରଖିକରି ଗୋଟେ ତାଙ୍କର ସାଙ୍ଗେ ଗୋଟେ ବୈଠକ ବି କଲୁ। ସେ ସେନେ ରାଜି ହେଲେ, କହିଲେ ଯେ ଗୋଟେ ଭରପୁର ଗାଡ଼ି ଆଣିକରି ଆସିବି, ଗାଡ଼ି ଯଦି ଓଭରଲୋଡ଼ ବି ହେବା, ଜାଦା ହେଲେ ବି 200 ଟଙ୍କା ଦେବି, ଅଧା ଗାଡ଼ି ହେଲେ 100 ଟଙ୍କା ଦେବି, ତାଠୁ କମ୍ ହେଲେ 50 ଟଙ୍କା ଦେବି।
ବ୍ୟକ୍ତିଗତ କିଛି ଥିଲା, ବ୍ୟକ୍ତିଗତ ହିସାବରେ।
ହଁ, ତାପରେ ମୁଁ ସାର୍ ରାଜି ହେଲି। ଆର୍ ଯେହେତୁ ତାପରେ ତାଙ୍କର ଆଇଲା ଯେ ଆମେ ଯେହେତୁ ଟୋଟାଲ ମୁଇଁ ଗୋଟେ କାଉନସିଲର ଏନ୍ଏସିର 6 ନମ୍ବର ୱାର୍ଡ଼ର, ଆର୍ ମୁଇଁ ନେଇଦିଏଁ, ଯେହେତୁ ଆମର ଏବେ କିନି ମେଜରିଟି ଅଛେ, ଆର୍ ମୁଇଁ ବିଲଙ୍ଗ କରୁଛେଁ ବିଜେପିରୁ, ବିଜେପି ଗୋଟେ କର୍ମୀ ଏ, ତ ତାଙ୍କର ମନୋଭାବ ନେଲେ, ଏଇଟା ରାଜନୈତିକ ଷଡ଼ଯନ୍ତ୍ର କଲେ, ରଙ୍ଗ ଏଲିଗେସନ୍ ବି ଲଗାଲେ। ତାପରେ ମୁଇଁ ଇଓକେ ଆସିକରି ଭେଟଲି, ପର୍ସନାଲି ଭେଟଲି, ଆର୍ ଇଓକେ କହିଲି ଯେ ସାର୍, ଏନ୍ତା ଏନ୍ତା ମୋର ଉପରେ ରଙ୍ଗ ଏଲିଗେସନ୍ ଲଗେଇଛନ୍। ମୋତେ ଯେତେବେଳେ ସୋକଜ୍ ନୋଟିସ୍ ଦେଲେ, ମୁଇଁ ବି ଲିଖିତ ଆକାରରେ ତାଙ୍କେ ଦେଲି ଆର୍ ତାଙ୍କେ ପର୍ସନାଲି ଭେଟଲି। 3 ନମ୍ବର କାଉନସିଲର ମୋର ସାଙ୍ଗେ ଥିଲେ ଆର୍ 11 ନମ୍ବର କାଉନସିଲର ମୋର ସାଙ୍ଗେ ଥିଲେ। ଆପଣ ତାଙ୍କେ ବି ପଚାରି ପାରବେ, ତାଙ୍କନୁ ଭ୍ୟୁ ନେଇପାରିବେ। ମୋତେ ଇଓ ସାର୍ ଏସୁରାନ୍ସ ଦେଲେ ଯେ ଏଇଟା ତାଙ୍କର ବ୍ୟକ୍ତିଗତ ଅଛେ, ମୁଇଁ ତୁମକେ ଦୁଇ ଲୋକ ଡାକିକରି ଗୋଟେ ବୈଠକ କରିଦେବି ଆଉ ସମାଧାନ କରିଦେବି। ଏଇ କଥାକେ, ଛୋଟିଆ କଥାକେ ଆଗକେ ନେଇ ବଢ଼ନ୍ ଆର୍ ଆପଣ ସାଇଲେଣ୍ଟ ରହିଦିଅନ୍।
ଦିନ ଟେଣ୍ଡର କ୍ୟାନସଲ ହେଲା ସେଦିନ ଆପଣ ଉପସ୍ଥିତ ଥିଲେ କି ନାଇଁ?
ନାଇଁ, ମୋତେ ଡକା ଏକା ନାଇଁ ଯାଇ।
ଆପଣଙ୍କ ବିନା ଇନଫର୍ମେସନରେ ଟେଣ୍ଡର ବାତିଲ କରା।
ହେଇଛେ। ହଁ, ତାପରେ ସେମାନେ ତାଙ୍କର ଭିତରେ ଷଡ଼ଯନ୍ତ୍ର କରି କରି, ଯେହେତୁ ମୁଇଁ ବିଜେପିର କର୍ମୀ, ସେମାନେ ବିଜେଡ଼ି ଲୋକକେ ଦେବାକେ ଏଇଟା ପ୍ରପୋଜାଲ୍ କରି କରି ମୋତେ ଆଉଟ୍ କରିଛନ୍।
ବିଜେପି ପକ୍ଷରୁ ଲେଖିକରି ଦେଇଛନ୍, ଇଓକେ ଲେଖିକରି ଦେଇଛନ୍, କପି ଟୁ କଲେକ୍ଟରକେ, ଜିଲ୍ଲାପାଳକେ।
ହଁ, ଦିଆହେଇଛି।
ସେନେ ମେନସନ୍ କରାହେଇଛି କି ଗୋଟେ କାଉନସିଲ ବ୍ୟକ୍ତିଗତ ମାନେ ବ୍ୟକ୍ତିଗତ କାଉନସିଲର ନିଜେ ଏକା ବ୍ୟକ୍ତିଗତ ବେପାର ହିସାବରେ ସେ ଅଛନ୍ ଆଉ କାଉନସିଲର ବି ଅଛନ୍।
ବ୍ୟକ୍ତିଗତ, ହଁ, ବ୍ୟକ୍ତିଗତ।
ସେଥିର୍ ଲାଗି ବୋଲି ସେ ନିଜେ ସବୁ ଷଡ଼ଯନ୍ତ୍ର କରିଛନ୍ ବୋଲିକି ଲେଖିକରି ଦେଇଛନ୍।
ଲେଖିକରି ଦେଇଛନ୍। ସେ ଯେହେତୁ ଗୋଟେ ବିଜେଡ଼ି କାଉନସିଲର ମୋତେ ମନା କଲେ ଯେ ଆମେ ନେଇ ଦେଉ ବୋଲି, ସେ ବେପାର କାଁଜେ କଲେ? ସେ ଭେଜିଟେବୁଲ୍ କାଁଜେ ବିକୁଛନ୍? ସେ ତ କାଉନସିଲ୍ କାମ କରତେ, ଯଦି ଦେବାକେ ନାରାଜ, ସେ ବିକୁଛନ୍ କାଁଜେ?
ବର୍ତ୍ତମାନ ଏବେ ଆପଣ କାଣା, ଯଦି ଆଉ ଥରେ ଯଦି ଆପଣଙ୍କର ଠିକା ଆପଣ ଦେବେ, ଆପଣ କାମ କରବା ଚାହିଁବେ କି ନାଇଁ ଚାହିଁବେ?
କାମ କାହିଁ ନାଇଁ କର୍ମା ଭାଇ, କର୍ମା, ବାଇଜତ କର୍ମା। ଆମେ ତ ଅନ୍ୟର ନାଇଁ ନା କି ଆମେ ତ ତାଙ୍କର କିଛି ଅନିଷ୍ଟକାର ନାଇଁ କରି। ଆଉ ମାର୍କେଟର ସମସ୍ତ ବେପାରୀକେ ପଚରନ୍, ଚାଷୀମାନଙ୍କର ଭ୍ୟୁ ନିଅନ୍। ଯଦି ମୋର ଏଗେନଷ୍ଟରେ କହିବେ ବୋଲେ ମୁଇଁ ରାଜି ଅଛେ, ମୋର ଏକା ଭୁଲ ସ୍ୱୀକାର କରିଦେବି। ଏଇଟା ୱାନ୍ ଟାଇପ୍ ଅଫ୍ ପୁରା ରାଜନୀତିକ ପଲିଟିକାଲି କନ୍ସପିରେସି ମୋର ଏଗେନଷ୍ଟ ନେଇ, ଯେହେତୁ ମୁଇଁ ବିଜେପିରୁ ବିଲଙ୍ଗ କରୁଛେ। ଆଉ ଯେବେ ମେଜରିଟି ଅଛି 10 ଲୋକ ତାଙ୍କର ବିଜେଡ଼ି ଏନ୍ଏସିରେ ପାସ୍ କରିଦେଲେ ରେଜଲ୍ୟୁସନ୍।
ଏଟା ପୁରା ମିଥ୍ୟା କଥା। ତାଙ୍କର ଷ୍ଟାଫ୍ ବାଲେ ମୋର୍ ଦୋକାନରୁ ମୋର୍ ମାର୍ନୁ ବି 200 ଟଙ୍କା ଲେଖା ଡେଲି ନେଉଥିଲେ, ଆର୍ ମୋର୍ ମା ଏକା ଦଉଥିଲେ କି ଆମର୍ ସାନଟା ଦଉଥିଲା ଡେଲି 200 ଟଙ୍କା। ସେ ନିଜେ ଆସିକରି 300 ଟଙ୍କା ଲେଖା ଡିମାଣ୍ଡ କଲା, ତାହା ବି ଆମେ ନେଇକି ଆମେ ମନା କଲୁ, ଆମେ 300 ଦେଇ ନି ପାରୁ, ବାକି 200 ଟଙ୍କା ନେଇକେ ଯେନ୍ଟା ନିୟମ ତ 200 ନେଇ, ବାକି 200 ସେ ନେଉଥିଲା।
ଆକ୍ଚୁଆଲି କେତେ ଦେବାର କଥା, ନିୟମ କେତେ ରହୁଛି?
ନିୟମ 100 ଟଙ୍କା ଅଛି ଅଫିସ୍ ହିସାବରେ, ସେ ଆମର 200 ଟଙ୍କା ନେଉଥିଲା।
ଏଇଟା ଯେନ୍ ସବୁ ମିଶିକରି ସବୁ କାଉନସିଲର ଚାଷୀ ଅଭିଯୋଗ କରିଥିଲେ କି କାଣା କରିଥିଲେ?
ହଁ, ଚାଷୀମାନେ ସବୁ ଅଭିଯୋଗ କଲା ତ ତାର ମିଟିଂରେ ପଡ଼ିଲା ଏ କଥା ଯେ ନେଇକି ଚାଷୀ ସବୁ ହଇରାଣ ହେଉଥିଲେ, ତ ଲିଖିତ ହିସାବରେ ସେ ଚାଷୀମାନେ ଅଫିସରେ ଦେଲେ, ସେ ତାର ମିଟିଂରେ ପଡ଼ିଲା କଥା। ଆଉ 1ରୁ 12 11 ତକ ନେଇ କାଉନସିଲର ସମସ୍ତେ କହିଲେ ଯେ ନାଇଁ, ଚାଷୀମାନେ ହଇରାଣ ହେଲେ ଆମକୁ ଅସୁବିଧା ହେଉଛେ, କେସିଙ୍ଗା ଲାଷ୍ଟକୁ ଆସେନି, ଚାଷୀମାନେ ଟିଟଲାଗଡ଼ ପଳେଇ ଯିବେ, ଆଉ ଏତେ ହଇରାଣ କରବାର୍ ନି କଥା ଚାଷୀମାନକେ ବୋଲି ସମସ୍ତେ କ୍ୟାନସଲ୍ କଲେ।
କେସିଙ୍ଗା ସହରନେ ଦୈନିକ ବଜାରନେ ଭିନ୍ନ ଭିନ୍ନ ଜାଗାନୁ ଚାଷୀମାନେ ସବୁଦିନ ଆସିକରି ଅନ୍ଧାରୁ ରାତି 4ଟାନୁ ଆସିକରି ଇନେ ବେପାର କରବା ଲାଗି ଚାଷୀମାନେ ସବୁଦିନ ପ୍ରତିଦିନ ଆସୁଛନ୍ କେସିଙ୍ଗା ସହରକେ। ଆଉ କେସିଙ୍ଗା ସହର ଗୋଟେ ଜଣାଶୁଣା ପନିପରିବାରେ ଆଉ ବେପାରୀମାନଙ୍କର ଲାଗି ଆଉ ଚାଷୀମାନଙ୍କର ଲାଗି ବହୁତ ବଡ଼ ମାନେ ଉନ୍ନତି କରୁଛେ ବୋଲିକରି ଯାହା ଚର୍ଚ୍ଚା ହଉଛେ, ଆଉ ଭଲ୍ ଦରଦାମରେ ମିଲୁଛେ ବୋଲିକରି କେସିଙ୍ଗା ସହରରେ ଭିନ୍ନ ଭିନ୍ନ ଜାଗାନୁ ଲୋକମାନେ ଆସୁଛନ୍, ଯେନ୍ଟାକି ଖାଉଟିମାନେ ଭଲ୍ ଉଚିତ ରେଟ୍ରେ ଉଚିତ ମୂଲ୍ୟନେ ମିଲୁଛେ ବୋଲିକରି। କିଛି ଦିନ ପୂର୍ବରୁ ଠିକା ସଂସ୍ଥା ନେଇଥିଲା, ଠିକାଦାର ନେଇଥିଲା ଏଇ ଠିକାକେ।
ଯେନ୍ଟାକି ଦୈନିକ ବଜାରର ପ୍ରତିଦିନ ଚାଷୀମାନେ ଆସିଲେ ଯେନ୍ ଠିକା ନେଇଥିଲା, ତାକେ ନେଇକରି କିଛି ଦିନ ପୂର୍ବରୁ ଅଭିଯୋଗ ହେଇଥିଲା ଯେ ସେ ଚାଷୀମାନଙ୍କୁ ଅଧିକା ରେଟ୍ ନେଉଛନ୍, ଅଧିକା ଦରଦାମ ନେଉଛନ୍ ଆଉ ଦାଦାଗିରି କରୁଛନ୍ ଆଉ ବ୍ୟବହାର ନେଇ ଦେବାର ବୋଲିକରି ତାଙ୍କର ନାଁରେ ଅଭିଯୋଗ ହେଇଥିଲା, ଠିକାଦାରଙ୍କ ନାଁରେ ଅଭିଯୋଗ ହେଇଥିଲା। ଆଉ ସେ ଆଧାରନେ ସେ ତାଙ୍କୁ ତାଙ୍କ ଠିକାକେ ବାତିଲ କରିଦେଇଥିଲେ କେସିଙ୍ଗା NAC ପକ୍ଷରୁ। ଆମେ ଚାଷୀମାନଙ୍କଠୁ ସିଧା ସିଧା ପଚରାମା ଯେ ପ୍ରକୃତରେ ସେ ମାନେ ବ୍ୟବହାର ଦେଉଥିଲେ କି ଦାଦାଗିରି କରୁଥିଲେ କି ତାଙ୍କର ମାନେ ଜୋର ଜବରଦସ୍ତି ସେମାନେ ଆଦାୟ କରୁଥିଲେ, ମାନେ ଆଦାୟ କରୁଥିଲେ, ପଇସା ଆଦାୟ କରୁଥିଲେ ବୋଲିକରି ଯେନ୍ ଅଭିଯୋଗ ହେଇଥିଲା, ତାକେ ସିଧାସଳଖ ଆମେ ପଚରାମା। ଆଜ୍ଞା, ଆପଣ ନାଁ କାଣା?
ଦୀନବନ୍ଧୁ ହୁଏ।
ଯେ ଆପଣମାନେ ଚାଷୀମାନେ ସବୁଦିନ ଆସୁଛନ୍?
ହଉଛନ୍ ଆଜ୍ଞା।
ଆପଣମାନେ ରୋଡ଼ ସାଇଡ଼୍ରେ ଆପଣମାନେ ସବୁବେଳେ ରହୁଛନ୍?
ରୋଡ଼ ନ ବସୁଛୁ ତ ଆମକେ କେତେ ଅସୁବିଧା ହଉଛେ। ଠିକାଦାର ଆମର NAC ଯେନ୍ ନଉଛନ୍, ଠିକା ଦଉଛନ୍ ଯେ ଏତେ ଗୁଡ଼ିଏ ରେଟ୍ ଯେନ୍ ଦଉଛନ୍ ଯେ ଆମେ ମନେକର ଝୁଲା ଗୋଟେ ବି ଆନୁଛନ୍, ତାକେ 5-10 ଟଙ୍କା ନେଇଯାଉଛନ୍। ସେଇ ଆକାରରେ NAC ବି ଠିକ୍ ଆକାରରେ ଦଉ ଯେ କିଛି ବି ଚାଷୀ ବି 2 ଟଙ୍କା କି 5 ଟଙ୍କା ସେ ରେଟ୍ ଦେଇକରି ନଉ ଯେ ମନମୁଖୀ ଝୋଟ ଦେଇଗଲେ 5 ଟଙ୍କା 10 ଟଙ୍କା ନେଇ ଦଉଛନ୍ ଠିକାଦାର, ଠିକା ବଢ଼େଇ ଦଉଛନ୍। ଆମେ ଯେନ୍ ଆକାରରେ ରୋଡ଼େ ଅସୁବିଧାରେ ବସୁଛୁଁ, କେତେବେଳେ ଗାଡ଼ି ମଟର ଯଦି ଆମକେ କାଣା ଅସୁବିଧା ଦୁର୍ଘଟଣା ଘଟିଗଲେ କେନ୍ତା ଅସୁବିଧା ହେବା। NAC ଠିକା ତ ନଉଛେ ଲାଖ ଲାଖ ଟଙ୍କା, ଆରୁ ବି ଚାଷୀ ଲାଗି କିଛି ଗୋଟେ ମାର୍କେଟର ସୁବିଧା କାହିଁ ଯେ ନାଇଁ କରିଦେବାର୍। ସବୁଦିନେ ଆମକେ ରୋଡ଼େ ବସିକରି ହଇରାଣ କରୁଛେ। କେନ୍ ଗାଡ଼ି ମଟର ଆଇଲେ କେତେ ଅସୁବିଧାରେ ଆମେ ଚଲୁଛୁଁ, ମା ମୁସ୍କିଲ କଥା। ଚାଷ ଟିକେ କରି ହଉଛୁଁ, ଏଇନା କେତେ ଅସୁବିଧାରେ ବିକୁଛୁଁ। ତ ଠିକା ଦଉଛେ NAC ଯେହେତୁ, ଠିକାଦାର କେ ବି କହିଦଉଛେ ଭଲ୍ କରି ସମ୍ଭଲେଇ କରି ରଖବା। ଆରୁ ଯେନ୍ ଦିନ ଠିକାଦାର ମଣ୍ଟୁ ଠିକା ନେଲା, କାହା କୌଣସି ଚାଷୀ ବି ତ କେବେ ରେ କି ରା ନାଇଁ କହବାର୍ ତାର୍, ଆର୍ କିଛି ନାଇଁ, ଭଲସେ ଚାଲୁଥିଲା। ଆର୍ ସେ ଆକାରରେ ଠିକା ଦଉ।
କେତେ ରେଟ୍ ଦଉଥିଲେ?
ଆମେ ଆଗରେ ଯେନ୍ଟା ଦଉଥିଲା, ଝୁଲାକେ 5 ଟଙ୍କା ଦଉଥିଲୁ। ଏବେ ସେ ଜାଗାରେ NAC rate ବଢ଼େଇ ଦେଲେ ବୋଲେ 10 ଟଙ୍କା ନେଇଯାଉଛନ୍। ତ ଏଇ ଜିନିଷ 7 ଟଙ୍କା ନେଇଯାଉଛନ୍। ତ ଏଇ ଜିନିଷ ନେଇ ହେବାର ଅଛି ନା। ଯେନ୍ ଆକାରରେ ରେଟ୍ ଗୋଟେ ଝୁଲାରେ କେତେ ଟଙ୍କା ପଡ଼ିଲେ 50 ଟଙ୍କା ବି ବିକୁଛୁଁ, ଦରକାର ପଡ଼ିଲେ 100 ଟଙ୍କା ବିକୁଛୁଁ। ସେ ଜାଗାରେ
ରାସ୍ତା ଉପରେ ବେପାରୀମାନେ କେନ୍ କେନ୍ ଲୋକମାନେ ହଇରାଣ ହରକତ କରୁଥିଲେ?
ନାଇଁ, ଠିକାଦାର ନାଇଁ କରବାର୍।
ନାଇଁ, ଠିକାଦାର ଆଡ଼ୁ କିଛି ଦୁର୍ବ୍ୟବହାର କରୁଥିଲେ?
ନାଇଁ, ଠିକାଦାର ଉପରେ କୌଣସି ଅଭିଯୋଗ ନାହିଁ କି କିଛି।
ଆପଣମାନେ ଯେନ୍ ବି ପଇସା ଦଉଥିଲେ ଠିକାଦାରକେ, ଆପଣମାନେ ଖୁସିରେ ଦଉଥିଲେ କି ଆପଣମାନେ ଜୋର ଜବରଦସ୍ତି?
ନାଇଁ, ଖୁସିରେ ଦଉଥିଲୁ। ଜୋର ଜବରଦସ୍ତି କୌଣସି ଚିକ୍ କାଟୁ ମାନେ କୌଣସି ନାଇଁ କରିଥାଏ।
ଆପଣମାନଙ୍କର ଖୁସିରେ ଦଉଥିଲେ?
ଖୁସିରେ ଦଉଥିଲୁ, ଯାହାକେ ଯେନ୍ତା ସେମିତିରେ ଦେଇକରି ଆରାମସେ।
ତ ଏବେ ଯେନ୍ ଆପଣମାନକେ ଠିକାଦାର ସୁବିଧା କରୁଥିଲେ କି ନାଇଁ କରୁଥିଲେ ଆପଣମାନଙ୍କର ଲାଗି ଠିକାଦାର?
ନାଇଁ, ଆସିକି ସୁବିଧା କରୁଥିଲେ। କାର ଝୁଲା ଅସୁବିଧା କାଣା କାଣା ବୋଲେ ଦେଖତେ କରି ବୁଲାବୁଲି ବି କରୁଥିଲେ। କୌଣସି ବି କାହାର କଥା ଅଭିଯୋଗ ନାଇଁ କରି ଚାଷୀ ନାଇଁ।
NACରେ ଅଭିଯୋଗ କରିଛନ୍ ଯେ ଠିକାଦାର ଦାଦାଗିରି କରୁଛେ, ଜବରଦସ୍ତି ପଇସା ଚାଷୀମାନଙ୍କୁ ମାଗୁଛେ ବୋଲିକରି ଅଭିଯୋଗ କରୁଛନ୍। ସେ ବାବଦରେ ଆପଣ କାଣା କହିବେ?
ନାଇଁ, କେବେ ତ ଏଇ ଜିନିଷ ନାଇଁ ହେବାର୍, ତାହେଲେ ନାଇଁ କରି। ଆରୁ ଆମେ କାଁ ଠିକାଦାରକେ ଦୋଷ ଦେମୁ? ଠିକାଦାର କେବେ ନାଇଁ ଧପଡ଼ାବାର କୌଣସି ଚାଷୀକେ।
ଆଉ ଜଣେ ଅଛନ୍ ଆମର ସାଙ୍ଗେ, ଆଉ ଜଣେ ଚାଷୀ ଅଛନ୍, ତାଙ୍କଠୁ ସିଧାସଳଖ ଆଲୋଚନା କର୍ମା, ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣଙ୍କ ନାଁ କାଣା କି?
ପ୍ରକାଶ ଭୋଇ।
ତ କାଣା ମାନେ NAC ଅଭିଯୋଗ କରୁଛନ୍ ଯେ ଚାଷୀମାନକେ ଠିକାଦାର ହଇରାଣ କରୁଛନ୍ ବୋଲିକରି ଠିକାଦାରକେ ତାଙ୍କର ଠିକାକେ ବାତିଲ କରିଛନ୍ NAC ବାଲେ, ଆପଣ କାଣା?
ଦେଖୁନ୍ ଆଜ୍ଞା, କେ ଆଜି ବି ଯେନ୍ ବି ଠିକାଦାର ଥିଲା କି ବର୍ତ୍ତମାନ ବି ଠିକାଦାର ବି କେବେ ଚାଷୀ କେବେ ହରକତ ନାଇଁ କରବା, ସୁବିଧା ସବୁ ଜିନିଷ। ଖାଲି ଏତିକି ଗୋଟେ କଥା NAC ମହୋଦୟ ଅନୁରୋଧ ଆଜି, ଯେନ୍ ଠିକାଟା ହଉଛେ, ମାନେ ଚାଷୀ ଉପରେ ଟିକେ ଚାଷୀର ପ୍ରଭାବ ପଇସା ଉପରେ ମାଡ଼ ନାଇଁ ପଡ଼ବା କଥା। ଟେଣ୍ଡର ଟିକେ କମ୍ କରି କଲେ ସେ ଠିକାଦାର ବି ଉପକୃତ ହେତେ ଆର୍ ସେ ଠିକାଦାର ସେଇ ହିସାବରେ ପଇସା ନିୟନ୍ତ୍ରଣ କରିପାରତେ।
ହଇରାଣ ହରକତ ନେଇ କରବା ଆମକେ। ସେ ଠିକା ନେଲା ଦିନ ଆମକେ ଭଲ୍ କରି ରଖିଛେ ଆର୍ ଭଲ୍ ଆମକେ ସହଯୋଗ କରୁଛନ୍। ଯେନ୍ଟା ଆମର ଭାଇମାନେ ଦୁଇଟା ଚିକ୍ କାଟୁଛନ୍, ଆମ ବଣ୍ଟି କୁମାର ସାହୁ ଯେ ରଖିଛେ, ସେ ଆମକେ ଭଲ୍ ସୁବିଧା କରୁଛେ। ଲୋକ ଧୁରଧାର ମାର ମାର କଲେ ବି ଲୋକେ ଟିକେ ଇଟା ଆମକେ ସହଯୋଗ କରିକି ଚାଷୀକେ ଭଲ୍ ହିସାବରେ ସେ ଲୋକ ରଖୁଛନ୍ ଆମକେ।
ତ ଠିକ୍ ଚାଲୁଥିଲା ନା ଆଜ୍ଞା, ଏ ମଝିରେ ଟିକେ ମିଷ୍ଟେକ୍ ହଉଥିଲା। ରୋଡ଼ ରାସ୍ତା ନେ ବସୁଛୁ, ଏଇଟା ଟିକେ ମାର୍କେଟିଂ ଟିକେ ଭଲ୍ ନାଇଁ ହଉଛେ। ଗାଡ଼ି ମଟର ଯାନବାହନ ଚାଲୁଛେ ଯେ ଏଇଟା ଟିକେ ଭିଡ଼ ହଉଛେ। ଆରୁ ଟିକେଟ୍ 2 ଟଙ୍କା ଟିକେ ଅଧିକ ବଢ଼େଇ କରିନଉଥିଲେ।
ଆମର ଆଜ୍ଞାଟା ଦେଖ, ଯେନ୍ ବି ପଇସା ଆଜି ନେଇ ବୋଲେ ବି ଛାଡ଼ି ଦଉଥିଲେ ଆର୍ ବହୁତ ସୁବିଧାଟା କରୁଥିଲେ। ତ ଏଇ ଆମର ଏଇ ଠିକାଦାର ଆଜ୍ଞାକେ ଖା ଦେଲେ ବହୁତ ସୁବିଧା ହେତା। ଆରୁ ଅଲଗା ଲୋକ ବି ସୁବିଧା କରସନ୍ ଆଜ୍ଞା। ତ ତାମାନେ କେନ୍ ଝଗଡ଼ା ଝାଟି କରୁଥିଲେ ବି ଝଗଡ଼ା ଝାଟି ନାଇଁ ହବ ବୋଲି ରୋଡ଼ ରାସ୍ତାରେ ଟିକେ ବସବାର୍ ଲାଗି, ଲୋକ ଜାମ୍ କରବାର୍ ଲାଗି ବି ଝଗଡ଼ା ଝାଟି ନାଇଁ କରବାର୍ ଆଜ୍ଞା ଟିକେ ହେଇଥାନ୍ତା ଦଉଥିଲେ। ଆର୍ ଏ ଆଜ୍ଞାକେ ଖା ଠିକା ଦେଲେ ଭଲ୍ ହେତା। ଆର୍ ଆମେ ଇ ରୋଡ଼ରେ ଯେନ୍ ବସୁଛୁଁ, ଆମେ ଇ ରୋଡ଼େ ନେଇ ବସିକରି କେନ୍ ସାଇଡ଼୍ ଜାଗା ଗଟକେ ଆମର ଯଦି ସୁବିଧା ଆଜ୍ଞା ଟିକେ କରିଦେଲେ ବହୁତ ସୁବିଧା, ଆମେ ଚାଷୀମାନେ ବହୁତ ଧନ୍ୟବାଦଟା ଦେତୁ। ଏତ୍କି ମୋର ଟିକେ ଅନୁରୋଧ।
ବାହାର ଆରୁ ରାୟପୁର ଆରୁ ଯେନ୍ ସାମାନ ଆଣୁଛନ୍, ସେମାନେ ସେ ଜାଗାଟାର ଏଇଟା କଲେ ଗାଡ଼ି ରଖିଲେ ସେନେ ଲାତ ମାରି ଦଉଛନ୍, ସାଇକେଲ ମାନକେ ଲାତ ମାରି ଦଉଛନ୍ ଆରୁ ସେମାନେ ଡରି ପକଉଛନ୍।
ଆସୁନ୍, ଆଉ ଜଣେ ଚାଷୀ ଅଛନ୍, ତାଙ୍କଠୁ ସିଧାସଳଖ ପଚରାମା। ଆଜ୍ଞା, ଆପଣ ନାଁ କାଣା?
ଭରତ ମହଲ୍ଲା।
ଆଜ୍ଞା।
ପ୍ରକୃତରେ ରୋଡ଼ ରାସ୍ତା ବହୁତ ଜାମ୍ ହେଇଯାଉଛେ, କେନେ ଜାଗା ସୁବିଧା ନାଇଁ ନେ। ଆରୁ ଯେନ୍ ନଉଥିଲେ ଚିକ୍ ଚାଷୀରୁ ଟିକେ ଟିକେ, ସେଟା 5 ଟଙ୍କା ନଉଥିଲେ, ଏବେ ଯେନ୍ 7 ଟଙ୍କା ଦେଇଛନ୍। ତାପରେ ରେଟ୍ ବଢ଼ି ଯାଇଛେ। ଲୋକମାନେ ଟିକେ ରେଟ୍ ଲାଗି ଭଲ୍ କହୁଛନ୍ ଯେ ଇ ଭଳିଆ ନେଇ ହେବାର୍ କଥା, ଯେନ୍ 5 ଟଙ୍କା ନଉଥିଲେ ସେ 5 ଟଙ୍କା ନେବାର୍ କଥା। ଆରୁ ଯେନ୍ ବଣ୍ଟି ଭାଇ ନେଇଥିଲେ ଠିକା ଯେ ପ୍ରକୃତରେ ସେ ଭଲ୍ ବ୍ୟବହାର ଦଉଥିଲେ ଆରୁ ଭଲ୍ କରି ଲୋକନୁ କଲେକ୍ସନ୍ କରୁଥିଲେ। ସେ ଠିକା ଯେତେ ନେଇଥିଲେ ଯେ ସେ ଭଳିଆ କଲେକ୍ସନ୍ କରୁଛେ ଭାଇ, ଆରୁ ତମେ ନିଅ, ଆରୁ ଠିକା ତ ବଢ଼ି ଯାଇଛେ, ମୁଇଁ କାଁ କରମି ଭାଇ, ଆରୁ ଟଙ୍କା 2 ଟଙ୍କା ବଢ଼େଇଛେ ବୋଲିକରି କହନ୍। ଆରୁ କିଛି ଗଦ୍ଦାରି ନାଇଁ କରବାର୍। ନାଇଁ ବୋଇଲେ ବି ଠିକ୍ ଅଛେ, ଖୁସିରେ ଦଉଥିଲୁ ଆମେ।
ଖୁସିରେ ଦଉଥିଲେ।
ଆର୍ ନାଇଁ ବୋଇଲେ ବି ହଁ ପରେ କାଲକେ ଏନ୍ତା ଦେଇଦେବ, ହେନ୍ତା ବ୍ୟବହାର ଥିଲା। ଆର୍ ଭଲ୍ ବ୍ୟବହାର ପାତି ସୁବିଧା କରୁଥିଲେ, ବ୍ୟବହାର ଥିଲେ। ଆର ମୁଇଁ କିଛି ଆନିକରି ବି ବିକସି, ଆର୍ କିଛି ଇନୁ ବି କିଣିକରି ବିକସି, ଘରୁ ବି କିଛି ବନେଇ କରି ଆନସି। ଇନେ ବିକିଲା ପରେ ବି ମଗେ ଜାଗା ଫାଗା ବି ଦଉଥିଲେ, ସୁବିଧା କରୁଥିଲେ। ଇନେ ବସ୍ ଭାଇ ଟିକେ ଧୁରିଆରେ ଗାଡ଼ିରେ ଗାଡ଼ି ଫାଡ଼ି ଆସୁଛେ ବୋଲି ବି କହୁଥିଲେ। ଇ ଭଳିଆ ବ୍ୟବହାର ସବକେ ଦଉଥିଲେ।
ଆପଣମାନଙ୍କର ଦାବି କାଣା?
ଆମର୍ ଦାବି ସେ ବଣ୍ଟି ସାହୁକେ ଦିଆଯାଉ। ସେ ଭଲ୍ କରୁଥିଲେ କଲେକ୍ସନ୍ ଆର୍ ଭଲ୍ ବ୍ୟବହାର ଦଉଥିଲେ, ଆରୁ ଜାଗା ଫାଗା ବି ଟିକେ ଭଲସେ ମିଲୁ। NAC ତରଫରୁ ଜାଗା ଫାଗା ଦେଉନ୍, ଏ ରୋଡ଼ ରାସ୍ତାରେ ନେଇ କରୁନ୍ ଏମିତି। ଗାଡ଼ି ଗୋଟେ ଦିନ ପରେ ଗୋଟେ ଲୋକକେ ବାଇକ୍ ବି ପିଟି ଦେଇଥିଲେ, ଏଇ ଭଳିଆ ବି ସଜେସନ୍ ହେଇଥିଲା। ଆମେ ରାସ୍ତା କଡ଼ରେ ବସିକି ଥିଲୁ ଆରୁ ଏଇ ଭଳିଆ ହେଇଥିଲା।
ଆର୍ ମାନେ ହଇରାଣ ହରକତ
ଆମକେ କେବେ ବଣ୍ଟି ସାହୁ ନାଇଁ, କେବେ ବି ଆମକେ ହଇରାଣ ନାଇଁ କରବାର୍। ଆଜି ନାଇଁ ରେ ବାବୁ, ଆଜ ବେପାର ନାଇଁ ବୋଲେ ବି ଆମନୁ ପଇସା ବଲ ଜବଡ଼ି ମାଗି ନେବାର୍ ନାଇଁ। ହେଲା, ହେତ୍କି ତ ନା।
ଆଉ ସେ ମାନେ ଅଭିଯୋଗ କରିଛନ୍ NAC ନେ ଯେ ସେ ଠିକାଦାର ଜବରଦସ୍ତି ପଇସା ମାଗୁଛେ ବୋଲି।
ନାଇଁ, କେବେ ବି ବଲ ଜବଡ଼ି ଆମକେ ଠିକାଦାର ପଇସା ନାଇଁ ମାଗବାର ବଣ୍ଟି ସାହୁ। ଆଇ ସବୁଦିନର କାଜେ 20 ଟଙ୍କା। ବୁଡ଼ୁ ଠିକାଦାର ବି ନଉଥିଲା 20 ଆର୍ ବଣ୍ଟି ବି ନଉଛେ 20। ଆର୍ ଚିକ୍ ମାଗବା ପିଲାମାନେ ବି, ଆମର ଇ ଦୁଇଟା ପିଲା ଅଛନ୍ ଯେ କେବେ ବି ଆମକେ ଭାଇ ପଇସା ବଲ ଜବଡ଼ି ଦିଅ ବୋଲି ମାଗବାର ନାଇଁ। ଆର୍ ବଣ୍ଟି ସବୁ ଗରିବକେ ଚିହ୍ନବାକେ ବାଧ୍ୟ। ଏ କଥା କହିଲି।
ଟଙ୍କା କେନ୍ ଦିନ 20 ଟଙ୍କା ଏନ୍ତା ନଉଥିଲେ। ବେଶୀ ଝମେଲା ସେ ପୁଣି ଏମିତି ନେଇ କରୁଥାଇ କି ଇମାନେ ପୁଣି ହେନ୍ତା ନେଇ କରବା।
ଝମେଲା ସେଠି କରୁଥିଲେ?
ନାଇଁ।
ଇଏ ଅଧିକ ପଇସା ମାଗୁଥିଲେ କି?
ନାଇଁ ଗୋ, ନାଇଁ।
ହେଁ?
ନାଇଁ।
ଠିକାଦାର ତମେ ହଇରାଣ କରୁଥିଲା କି?
ନାଇଁ।
ହେଁ?
ନାଇଁ।
କେବେ ହଇରାଣ କରି ଅଧିକା ପଇସା ନେଇ ମାଗି?
ନାଇଁ।
ଜୋର ଜବରଦସ୍ତି ନେଇ ମାଗବାର?
ଠିକାଦାର ବି ଭଲ୍ ଥିଲା। କେବେ 10 ଟଙ୍କା ବି ନିଅନ୍, କେବେ 20 ଟଙ୍କା ବି ନିଅନ୍। ଆମର୍ ସାଙ୍ଗେ ଝମେଲା ହେଇକରି କେବେ ନାଇଁ କରବାର୍ ବାପା। କେବେ ନାଇଁ।
ଅଧିକା ପଇସା ନେଇ?
ନାଇଁ, କେବେ 10 ବି ନେସନ୍, କେବେ 20 ବି ନେସନ୍।
କେସିଙ୍ଗା NACରେ ଆମେ ଆସି ପହଞ୍ଚିଛୁଁ। ଆଉ କେସିଙ୍ଗା NAC ଅଧ୍ୟକ୍ଷ, ତାଙ୍କଠୁ ସିଧାସଳଖ ପଚରାମା ଯେ ସେ ଠିକା କାଏଁଥିଲାଗି ବାତିଲ କରାଗଲା ଆଉ କାଣା ସେ ଭିତରେ ଅଭିଯୋଗ ଥିଲା, ପଚରାମା ସିଧାସଳଖ।
ନାଇଁ, ସେ ବାବୁର ବିଷୟରେ ଅଭିଯୋଗ ହେଇଥିଲା। ତାପରେ ତଦନ୍ତ କଲେ, ଇଓ ଗୋଟେ ଟିମ୍ ଗଠନ କରି କରି ସେ ତଦନ୍ତ ଉପରେ ସେମାନେ ତାପରେ ପ୍ରତିକ୍ରିୟା ରଖିଲେ, କାଉନସିଲ୍ ମିଟିଂରେ ପଡ଼ିଲା। ସମସ୍ତ ପାରିଷଦ ବୃନ୍ଦ ମଧ୍ୟ ସେନେ କହିଲେ ଯେ କ୍ୟାନସଲ୍ କରାଯାଉ। ତାପରେ ସମସ୍ତଙ୍କର ମତାମତ ହେଇକି ତାକୁ ଇନକ୍ୱାରି ଟିମ୍ର ମତାମତ ନେଇକରି ଯାହା ବି ନିଷ୍ପତ୍ତି ନିଆଯାଇଛେ, ଏର କାହାକେ ବ୍ୟକ୍ତିଗତ ଆକ୍ଷେପ ନାଇଁ କରି। ଆଉ ସେନ୍ତା ଦେଖବାକେ ଗଲେ ବଣ୍ଟି ବାବୁର ସହିତ ମୋର ବହୁତ ସୁସମ୍ପର୍କ। ତେଣୁ ମୁଇଁ ଇ କଥାଟାକେ ଆଗକେ ବେଶୀ ବଢ଼ାବାକେ ନାଇଁ ଚାହବା କି ମତାମତ ଦେବାକେ ନାଇଁ ଚାହବା। ଯାହା ହେଇଛେ।
ଅଭିଯୋଗରେ କାଣା ଥିଲା ସାର୍? ଅଭିଯୋଗରେ କାଣା ଥିଲା?
ଅଭିଯୋଗରେ ଆପଣମାନେ ଜାଣିଛନ୍, ସମସ୍ତେ ଜାଣିଛନ୍, ଆଉ ସେ ବାବୁ ବି ଜାଣିଛେ। ସେ ଅଭିଯୋଗ ହିସାବରେ ଯାହା ବି ଥିଲା ଗୋଟେ ସେଇ ହିସାବରେ କରାଯାଇଛେ। ଆଉ ଯଦି ଯାହାର ଏଇ ଉପରେ ଯଦି ଅସନ୍ତୁଷ୍ଟ ଅଛନ୍ ବୋଲେ ଉପରକେ ଯାଇପାରବେ, ଉପରେ ଉପର ପାହାଞ୍ଚି ଯାଇକରି ଯାହା ତାର କରିବେ।